ନମସ୍କାର, ମୁଁ ଦୀପ୍ତି। ସଫଳତାର ଆଉ ଗୋଟିଏ ବର୍ଷ ଯୋଡ଼ି ହୋଇଯାଇଛି କିଟ୍ ଓ କିସ୍ ଯାତ୍ରାରେ। କିଟ୍ ଓ କିସ୍ ପାଇଁ 2023 ବର୍ଷ ଥିଲା ସଫଳତା, ଆନନ୍ଦ, ଉଲ୍ଲାସ ଓ ଉତ୍ସାହର ବର୍ଷ। ଏହି ବର୍ଷ କିଟ୍ ଓ କିସ୍କୁ ଆଣିଦେଇଥିଲା ଅନେକ ସଫଳତା ଓ ସମ୍ମାନ। ବର୍ଷ ତମାମ କିଟ୍ ଓ କିସ୍ ପରିସର ରହିଥିଲା ଚଳଚଞ୍ଚଳ। କିଟ୍ ଓ କିସ୍ ପରିସରରେ ବର୍ଷ ତମାମ ଲାଗି ରହିଥିଲା ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଶୈକ୍ଷିକ, ବୌଦ୍ଧିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ। ଏସବୁ କିଟ୍ ଓ କିସ୍ ପରିସରକୁ ଉତ୍ସବ ମୁଖର କରିଦେଇଥିଲା। ଚଳିତ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମରେ 2,50,000 ଅତିଥି ଓ ପ୍ରତିନିଧି କିଟ୍ ଓ କିସ୍କୁ ଆସିଥିଲେ।
କରିଥିଲେ। ଶ୍ରୀ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଗୋଟିଏ ଦିନରେ ରେକର୍ଡ ପରିମାଣର 4030 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୌଣସି ଏକ ଘରୋଇ ଅନୁଷ୍ଠାନର ସଫଳତାକୁ ସଂସଦରେ ଦଳମତ ନିର୍ବିଶେଷରେ ପ୍ରଶଂସା କରାଯିବା ଭାରତୀୟ ସଂସଦୀୟ ଇତିହାସରେ ଏହା ଥିଲା ପ୍ରଥମ। ଚଳିତ ବର୍ଷ କିସ୍ ପାଇଁ ସବୁଠାରୁ ଉଲ୍ଲେଖନୀୟ ଏବଂ ଗୌରବର ବିଷୟ ଥିଲା ସଂସଦରେ କିସ୍ର ଭୂୟସୀ ପ୍ରଶଂସା। ଅପ୍ରେଲ 14 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ସମ୍ମାନଜନକ ୟୁଥ୍ 20 କନସଲଟେସନରେ ଯୋଗଦେବାକୁ ଆସିଥିବା America, Britain, German, Ukraine, Switzerland, Poland, Armenia, Slovakia, Bulgaria, Congo, Ivory Coast ଆଦି 20ଟି ଦେଶର ସାଂସଦ କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। କିମ୍ସର ଡାକ୍ତରମାନଙ୍କ ଦ୍ୱାରା ଓଡ଼ିଶାର ପ୍ରଥମ ହାଇବ୍ରିଡ୍ ଅସ୍ତ୍ରୋପଚାର ହୋଇଛି। ଜନୈକା ରୋଗୀଙ୍କ ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ହେଉଥିବା ମୁଖ୍ୟ ରକ୍ତନାଳୀ ଫାଟିଯାଇ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ଜଣାପଡ଼ିବା ପରେ କିମ୍ସରେ ସଫଳତାର ସହିତ ତାଙ୍କର ହାଇବ୍ରିଡ୍ ଅସ୍ତ୍ରୋପଚାର ହୋଇଥିଲା। ଏହା ଓଡ଼ିଶାର ପ୍ରଥମ ହାଇବ୍ରିଡ୍ ଅସ୍ତ୍ରୋପଚାର। ପଟିଆ ଗ୍ରାମ ମଙ୍ଗଳ ସମିତି ଆନୁକୂଲ୍ୟରେ ପଟିଆ ଗାଁରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କିଟ୍ ପକ୍ଷରୁ 200 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଟିଆ ଗାଁର 200 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ G20 ଢାଞ୍ଚାର ଅଂଶବିଶେଷ Y20 consultation ଭାରତର ବିଭିନ୍ନ ରାଜ୍ୟରେ ଆୟୋଜିତ ହେଉଥିବା ବେଳେ ଓଡ଼ିଶାରେ ଏ ସମ୍ମାନଜନକ ସମ୍ମିଳନୀ ଆୟୋଜନ ପାଇଁ କିଟ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। Y20 consultation Bharat ସମେତ G20 ରାଷ୍ଟ୍ର ସମୂହର ଛାତ୍ର, ଶିକ୍ଷାବିତ୍, ନୀତି ନିର୍ଦ୍ଧାରକ, ରାଷ୍ଟ୍ରନୀତିଜ୍ଞ, କୂଟନୀତିଜ୍ଞ, ଟେକ୍ନୋକ୍ରାଟ, ବିଜନେସ୍ ଲିଡର ଏବଂ ଆଧ୍ୟାତ୍ମିକ ଗୁରୁ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲା। ଏହା ସହିତ କିଟ୍ରେ ଆୟୋଜିତ ହୋଇଥିଲା ସିଭିଲ୍ 20, ଡିଜିଟାଲ 20 ଓ ଥିଙ୍କ 20। ବିଶ୍ୱବ୍ୟାପୀ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ମେ 17 ତାରିଖରେ ପାଳିତ ହୋଇଥିଲା। ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନ ଏବଂ ଭାରତର 29ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30 ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ହେଲ୍ପିଂ ଦ ହେଲ୍ପ ଆଧାରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶ୍ୱର ସର୍ବବୃହତ ଜନଜାତି ଅନୁଷ୍ଠାନ କିସ୍ ଚଳିତ ବର୍ଷ ସଫଳତାର ସହିତ ଆୟୋଜନ କରିଥିଲା ବିଶ୍ୱ ନୃତତ୍ତ୍ୱ କଂଗ୍ରେସ। ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ କିସ୍ ବିଶ୍ୱବିଦ୍ୟାଳୟରେ ୟୁନାଇଟେଡ୍ ଇଣ୍ଡିଆ ଆନ୍ଥ୍ରୋପୋଲୋଜି ଫୋରମ୍, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ମିଳିତ ସହଯୋଗରେ ଏହି କଂଗ୍ରେସ ଚାଲିଥିଲା। ଏହି କଂଗ୍ରେସରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରୁ 1200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। କଂଗ୍ରେସର ବିଷୟବସ୍ତୁ ଥିଲା Anthropology in Public Sphere, Indigeneity, Social Justice, Sustainability ଏବଂ ଗ୍ଲୋବାଲ ପିସ୍। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। କେନିଆର ଫାର୍ଷ୍ଟ ଲେଡି ତଥା ବିଶିଷ୍ଟ ସମାଜସେବୀ ରାଚେଲ ରୁଟୋଙ୍କୁ ଦ୍ୱାଦଶ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2022 ପ୍ରଦାନ କରାଯାଇଥିଲା।
And the World Economic Forum as a high-level champion of the AU Decade on Women Economic
ସମାଜସେବା ଏବଂ ଗ୍ରାମାଞ୍ଚଳ ମହିଳାଙ୍କୁ ଅର୍ଥନୈତିକ ଭାବେ ସଶକ୍ତ କରିବା ଏବଂ ସେମାନଙ୍କ ଉତ୍ଥାନ ପାଇଁ ରାଚେଲ କାର୍ଯ୍ୟ କରିବା ସହିତ ପରିବେଶ ଓ ଜଳବାୟୁ ଉପରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ କିସ୍ ପକ୍ଷରୁ ରାଚେଲଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ନୀତି ଆୟୋଗର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜି20 ସେର୍ପା ଅମିତାଭ କାନ୍ତ, ଋଷିକେଶ ପରମାର୍ଥ ନିକେତନ ଆଶ୍ରମର ଅଧ୍ୟକ୍ଷ ତଥା ଆଧ୍ୟାତ୍ମିକ ମୁଖ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭାରତୀୟ ସଙ୍ଗୀତଜ୍ଞ ତଥା ତିନିଥର ଗ୍ରାମୀ ପୁରସ୍କାର ବିଜେତା ରିକି କେଜ୍ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୁଇ ଦୁଇ ଜଣ ରାଜ୍ୟପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଗରିମାମୟ କରିଥିଲେ। ଦୀର୍ଘ 30 ବର୍ଷ ହେଲା ଜନଜାତି ସଶକ୍ତିକରଣ ଦିଗରେ କିସ୍ର ବିଭିନ୍ନ କାର୍ଯ୍ୟକ୍ରମକୁ ହାଇଦ୍ରାବାଦସ୍ଥିତ Administrative Staff College of India ପକ୍ଷରୁ ମୂଲ୍ୟାୟନ କରାଯାଇ ଏହାର ପ୍ରଶଂସା କରାଯାଇଥିଲା।
ଭାରତୀୟ ଅର୍ଥନୀତି ସଂଘର 106ତମ ସମ୍ମିଳନୀ କିଟ୍ରେ ଆୟୋଜିତ ହୋଇଥିଲା। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଯୋଜନା ଆୟୋଗର ପ୍ରାକ୍ତନ ଉପାଧ୍ୟକ୍ଷ ଡକ୍ଟର ମଣ୍ଟେକ ସିଂ ଆଲୁୱାଲିଆ, ରାଞ୍ଚିସ୍ଥିତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ବିଶ୍ୱବିଦ୍ୟାଳୟର କୁଳପତି ତପନ କୁମାର ସାଣ୍ଡିଲ୍ୟ, ଚେନ୍ନାଇସ୍ଥିତ ଭିଏଲ୍ଏସ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ଏ ଜ୍ୟୋତି ମୁର୍ଗାନ, ଭାରତୀୟ ଅର୍ଥନୀତି ସଂଘର ଉପସଭାପତି ଡକ୍ଟର ଦେବେନ୍ଦ୍ର ଆୱସ୍ତି, ସମ୍ମିଳନୀର ମୁଖ୍ୟ ସଂଯୋଜକ ଡକ୍ଟର ଅନିଲ କୁମାର ଠାକୁର ପ୍ରମୁଖଙ୍କ ସମେତ ଦେଶର ବହୁ ବିଶିଷ୍ଟ ଅର୍ଥନୀତିଜ୍ଞ ଯୋଗ ଦେଇଥିଲେ। KIIT film and fashion school ପକ୍ଷରୁ ଆୟୋଜିତ କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଉତ୍ତରପ୍ରଦେଶର ସ୍ନିଗ୍ଧା ମାଲଭିୟ କିଟ୍ ନନ୍ହି ପରୀ ଟାଇଟଲ୍ ହାସଲ କରିଥିଲେ। ସ୍ନିଗ୍ଧା ନନ୍ହି ପରୀ ମୁକୁଟ ସହିତ 3 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପାଇଥିଲେ। ଓଡ଼ିଶାର ଚିରଶ୍ରୀ ସାଗରିକା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ଆସାମର ପରିଣୀତା ଦାସ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଏହି ଦୁଇ ରନର୍ସ ଅପ୍କୁ ଯଥାକ୍ରମେ 1 ଲକ୍ଷ ଓ 50,000 ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାର 10ଟି ବିଭିନ୍ନ ବିଭାଗରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ବାବଦକୁ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥର ମୋଟ 41 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ଚଳିତ ବର୍ଷ କିଟ୍ ଓ କିସ୍ ପାଇଁ ଥିଲା ଭାରତୀୟ କ୍ରୀଡ଼ାର ସୁବର୍ଣ୍ଣ ମୁହୂର୍ତ୍ତ। ବର୍ଷ ତମାମ ବିଭିନ୍ନ ଆଞ୍ଚଳିକ, ଜାତୀୟ, ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା କିଟ୍ ଓ କିସ୍ରେ ଆୟୋଜିତ ହୋଇଥିଲା। ଏସବୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ କିଟ୍ ଓ କିସ୍କୁ ବିଭିନ୍ନ ସମୟରେ 1,50,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଓ କୋଚ୍, ଅଫିସିଆଲ ଆସିଥିଲେ। ସବୁଠାରୁ ଗୌରବମୟ ଅଧ୍ୟାୟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କିଟ୍ କିସ୍ରେ ଭାରତର ବିଶିଷ୍ଟ କ୍ରୀଡ଼ା ପ୍ରତିଭା ଓ ବ୍ୟକ୍ତିବିଶେଷଙ୍କ ନାମରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ଓ ଷ୍ଟାଡିୟମର ଲୋକାର୍ପଣ। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବହୁ ଉପଯୋଗୀ indoor stadium, Dilip Tirkey hockey stadium, Abhinav Bindra indoor shooting range, Rahul Bose rugby stadium, Debashish O Shibsundar stand, Viswanathan Anand international chess hall, Leander Paes tennis stadium, Dutee Chand athletic stadium, Amiya Mallick athletic stand, Shrabani Nanda stand, Minati Mohapatra cycling velodrome, Pramod Bhagat badminton indoor hall, Shraddhanjali Samantaray football ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଚଳିତ ବର୍ଷ କିସ୍ ସଫଳତାର ସହିତ ଆୟୋଜନ କରିଥିଲା ପ୍ରଥମ ଜନଜାତି କ୍ରୀଡ଼ା ମହୋତ୍ସବ। କିସ୍ରେ ପ୍ରଥମ ଜନଜାତି ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଥିଲା ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ଓଡ଼ିଶା ସରକାର ଓ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ। ତେବେ ଏହି ଜନଜାତି ଖେଳ ମହୋତ୍ସବରେ ପ୍ରଥମ ଥର ଲାଗି ଦେଶର 26ଟି ରାଜ୍ୟର କୋଚ୍, ଅଫିସିଆଲଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ଜନଜାତି ଖେଳାଳି ଭୁବନେଶ୍ୱରରେ ଏକାଠି ହୋଇଥିଲେ। କିଟ୍ରେ ଉଦ୍ଘାଟନ ହୋଇଥିଲା 14ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ। ଚତୁର୍ଦ୍ଦଶ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବରେ ଭାରତ ସମେତ 20ଟି ଦେଶରୁ ଜିଏମ୍, ଆଇଏମ୍ଙ୍କ ସମେତ 1200 ଖେଳାଳି ଯୋଗ ଦେଇଥିଲେ। ଏଥିରେ ମୋଟ ପୁରସ୍କାର ରାଶି 32 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟରେ ଜର୍ମାନୀର ପୂର୍ବତନ ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଖେଳାଳି ତଥା ଆଲେକ୍ଜାଣ୍ଡାର ୱାସ୍କେ ଟେନିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଆଲେକ୍ଜାଣ୍ଡାର ୱାସ୍କେ ଏବଂ ଅହମ୍ମଦାବାଦ ସ୍ଥିତ ଆଲେଟଭୋଲ ଟେନିସ୍ ଏକାଡେମୀ ସହଯୋଗରେ କିଟ୍ ଆଲେକ୍ଜାଣ୍ଡାର ଟେନିସ୍ ଏକାଡେମୀର ଶୁଭାରମ୍ଭ ହୋଇଥିଲା। ରଗ୍ବିର ପ୍ରଚାର ଓ ପ୍ରସାର ନିମନ୍ତେ କିଟ୍ ଓ କିସ୍ ଏବଂ ଭାରତୀୟ ରଗ୍ବି ସଂଘ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ରଗ୍ବି ଇଣ୍ଡିଆର ପ୍ରଯୋଜକ ଭାବେ କିଟ୍ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ। ପୂର୍ବରୁ 3 ବର୍ଷ ପାଇଁ କିଟ୍ ଓ କିସ୍ ଏବଂ ଭାରତୀୟ ରଗ୍ବି ସଂଘ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପୁନର୍ବାର ଆଗାମୀ 3 ବର୍ଷ ପାଇଁ କିଟ୍ ଓ କିସ୍ ଭାରତୀୟ ରଗ୍ବିର ପ୍ରାୟୋଜକ ହୋଇଛି। ଚୀନ ହାଙ୍ଗଝୌରେ ଅନୁଷ୍ଠିତ 19ତମ ଏସିଆନ୍ ଗେମ୍ସ ଓ ଚେଙ୍ଗୁଡୁଠାରେ ଅନୁଷ୍ଠିତ 31ତମ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ର ଖେଳାଳିମାନେ ପଦକ ହାସଲ କରି ଓଡ଼ିଶା ତଥା ଭାରତକୁ ଗୌରବ ଆଣିଦେଇଥିଲେ। ଏମାନଙ୍କୁ କିଟ୍ ଓ କିସ୍ରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱର୍ଣ୍ଣ ବିଜେତା ଏସିଆନ୍ ଗେମ୍ସ ସଟ୍ପୁଟ୍ରେ ତାଜିନ୍ଦର ପାଲ ସିଂ ଓ ଭାରତୀୟ ହକି ଦଳର ରୋହିଦାସଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ 5 ଲକ୍ଷ ଟଙ୍କା ଲେଖାଏଁ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହିପରି ଏସିଆନ୍ ଗେମ୍ସ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ବିଜେତା କିଶୋର କୁମାର ଜେନା, ଡେକାଥଲନେର ରୌପ୍ୟ ବିଜେତା ତେଜସ୍ୱିନ ଶଙ୍କରଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 20 କିଲୋମିଟର ରେସ୍ ୱାକିଂର ବ୍ରୋଞ୍ଜ ବିଜେତା ପ୍ରିୟଙ୍କା ଏବଂ ଅମ୍ଳାନ ବୋର୍ଗୋହେନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଏଆଇୟୁ ତତ୍ତ୍ୱାବଧାନରେ ଡିସେମ୍ବରରେ କିଟ୍ ଓ କିସ୍ରେ ଜାତୀୟ ବିଶ୍ୱବିଦ୍ୟାଳୟ ସନ୍ତରଣ, ଯୋଗାସନ, ରଗ୍ବି, ଭଲିବଲ, ଆଥଲେଟିକ୍ସ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ କ୍ରୀଡ଼ା, ଯୋଗ ଓ ଶାରୀରିକ ଶିକ୍ଷା ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ, 15ତମ ଜନଜାତି ଯୁବ ବିନିମୟ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା। ଏସବୁ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 15,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ ଯୋଗ ଦେଇଥିଲେ। ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ନିମନ୍ତେ କିସ୍ ଭାରତର ଏକମାତ୍ର ଏନ୍ଜିଓ ଭାବେ ମନୋନୀତ ହୋଇଥିଲା। ଚଳିତ ବର୍ଷ କିଟ୍କୁ ମିଳିଥିଲା ସମ୍ମାନଜନକ ପ୍ରଥମ ସିଆଇଆଇ ସ୍ପୋର୍ଟସ ବିଜନେସ୍ ପୁରସ୍କାର 2023। ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସିଆଇଆଇ କ୍ରୀଡ଼ା ଜାତୀୟ କମିଟିର ଅଧ୍ୟକ୍ଷ ଚାଣକ୍ୟ ଚୌଧୁରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅଧୀନ National Board of Accreditation NBA ମାନ୍ୟତାପ୍ରାପ୍ତ ପଲିଟେକ୍ନିକ୍ ମଧ୍ୟରେ ଓଡ଼ିଶାରୁ ପ୍ରଥମ ଥର ପାଇଁ କିଟ୍ ପଲିଟେକ୍ନିକ୍ ସ୍ଥାନ ପାଇବାର ଗୌରବ ଅର୍ଜନ କରିଛି। ସେହିପରି କ୍ରମାଗତ ଦ୍ୱିତୀୟ ଥର ପାଇଁ କିଟ୍ ପଲିଟେକ୍ନିକ୍ କ୍ୟୁଏସ୍ଆଇ ରାଙ୍କିଂରେ 2023ରେ ରାଜ୍ୟର ଶ୍ରେଷ୍ଠ ପଲିଟେକ୍ନିକ୍ର ମାନ୍ୟତା ପାଇଛି। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଚଳିତ ବର୍ଷ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସମ୍ମାନ ଓ ସ୍ୱୀକୃତି ମିଳିଛି। ଏଯାବତ୍ ଶ୍ରୀ ସାମନ୍ତଙ୍କୁ 55ଟି ସମ୍ମାନ ସୂଚକ ଡକ୍ଟରେଟ୍ ମିଳିସାରିଲାଣି। ଚଳିତ ବର୍ଷ ଚେନ୍ନାଇସ୍ଥିତ ଭାରତ Institute of Higher Education and Research ବିଶ୍ୱବିଦ୍ୟାଳୟ, ଆସାମର ମହାପୁରୁଷ ଶ୍ରୀମନ୍ତ ଶଙ୍କରଦେବ ବିଶ୍ୱବିଦ୍ୟାଳୟ, ଗୁଏତମାଲାର ରୁରାଲ ୟୁନିଭର୍ସିଟି ଅଫ୍ ଗୁଏତମାଲା ଓ ମାୟା କାକ୍ଚିକେଲ ବିଶ୍ୱବିଦ୍ୟାଳୟ, ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରୀ ସାମନ୍ତଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଶ୍ରୀ ସାମନ୍ତଙ୍କୁ England Royal Society of Chemistry ପକ୍ଷରୁ ଫେଲୋସିପ୍ ପ୍ରଦାନ କରାଯାଇଛି। ଜଣେ ଓଡ଼ିଆ ଭାବେ ଶ୍ରୀ ସାମନ୍ତ ବିଶ୍ୱର 175 ବର୍ଷର ଏହି ପୁରାତନ ଓ ସମ୍ମାନଜନକ ଅନୁଷ୍ଠାନର ଫେଲୋ ହେବାର ଗୌରବ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ଶ୍ରୀ ସାମନ୍ତ ଚାରିଟି ଫେଲୋ ପାଇଥିବା ବେଳେ ଏହା ହେଉଛି ତାଙ୍କର ପଞ୍ଚମ ଫେଲୋ। ସୋଲାର ବିଶ୍ୱ କଂଗ୍ରେସ 2023ରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ Solar Energy Society of India ACSI ପକ୍ଷରୁ ସମ୍ମାନିତ କରାଯାଇଛି। କିଟ୍ ଓ କିସ୍ ମାଧ୍ୟମରେ ସବୁଜ ଶକ୍ତିକୁ ବ୍ୟାପକ ପ୍ରୋତ୍ସାହନ ନିମନ୍ତେ ଶ୍ରୀ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। କିଟ୍ ଓ କିସ୍କୁ ସମ୍ପୂର୍ଣ୍ଣ ସବୁଜ କ୍ୟାମ୍ପସରେ ପରିଣତ କରିବା ସହ ସୌର ଶକ୍ତିକୁ ପ୍ରୋତ୍ସାହନ ଦେଇ ଆସୁଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 2023 ବର୍ଷରେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ କିଟ୍, କିସ୍ ଓ କିମ୍ସରେ ବିଭିନ୍ନ ନୂତନ ପ୍ରୟାସ ଆରମ୍ଭ କରାଯାଇ କିଟ୍ କିସ୍ କର୍ମଚାରୀ, ଛାତ୍ରଛାତ୍ରୀ ତଥା ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟକ୍ରମମାନ ଆରମ୍ଭ କରାଯାଇଛି। କିଟ୍ କ୍ୟାମ୍ପସରେ କଳିଙ୍ଗ ଭାରତୀ 90.0 FM community radio ପ୍ରସାରଣ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ଆଞ୍ଚଳିକ ବିକାଶ ଦିଗରେ ଏହି ରେଡିଓ କାର୍ଯ୍ୟ କରିବ। ଆମୋଦ ପ୍ରମୋଦ ସାଙ୍ଗକୁ ଜ୍ଞାନ ଆହରଣ। ପ୍ରକୃତି, ପରିବେଶ, ସଂସ୍କୃତି, କଳା, ସାହିତ୍ୟ ଜରିଆରେ ମନୋରଞ୍ଜନ ସହିତ ପିଲାମାନେ କିଭଳି ବ୍ୟବହାରିକ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ କିସ୍ରେ ପ୍ରତିଷ୍ଠା କରାଯାଇଛି କିସ୍ ବଗିଚା। ଏଥିରେ ପକ୍ଷୀ ଗୃହ, ବନୌଷଧି ବଗିଚା ସମେତ ସରୀସୃପ, ଭୂଗୋଳ, ଟେରାକୋଟା, ପ୍ରଜାପତି, ବୋନସାଇ ବଗିଚାଠାରୁ ଆରମ୍ଭ କରି ଶିଶୁ ଉଦ୍ୟାନ ଓ ବିଜ୍ଞାନ ପାର୍କ ଆଦି ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଭୂଗୋଳ ଓ ସାହିତ୍ୟ ପଢ଼ୁଛନ୍ତି, ଏହି ବଗିଚାଗୁଡ଼ିକ ସେମାନଙ୍କ ବ୍ୟବହାରିକ ଜ୍ଞାନ ପରିବର୍ଦ୍ଧନର ସହାୟକ ହେବ। ଦିନ ତମାମ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଥିବା କର୍ମଜୀବୀ ଓ ଅନ୍ୟ ସାଧାରଣ ଲୋକମାନଙ୍କ ପାଇଁ କିମ୍ସରେ ଆରମ୍ଭ ହୋଇଛି ସାନ୍ଧ୍ୟ କ୍ଲିନିକ୍। କିମ୍ସର ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ କର୍କଟ କେନ୍ଦ୍ରରେ ଏହି ଇଭିନିଂ କ୍ଲିନିକ୍ ବା ସାନ୍ଧ୍ୟ କ୍ଲିନିକ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ଯେଉଁ ଲୋକମାନେ ଦିନତମାମ ବ୍ୟସ୍ତ ରହୁଛନ୍ତି, ସେମାନେ ନିଜ କାମ ଶେଷ କରିବା ପରେ କିମ୍ସରେ ବିଶେଷଜ୍ଞ ଓ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କିଟ୍ ଓ କିସ୍ରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ବିଭିନ୍ନ ସୁବିଧା ଆରମ୍ଭ ହୋଇଛି। କିଟ୍ ସୋଭିନିର ଗ୍ୟାଲେରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାସିକ 30,000 ଟଙ୍କାରୁ କମ୍ ବେତନ ପାଉଥିବା କିଟ୍ ଓ କିସ୍ର କର୍ମଚାରୀଙ୍କ ପିଲାମାନଙ୍କ ନିମନ୍ତେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ କିଟ୍ ପବ୍ଲିକ ସ୍କୁଲ, କର୍ମଚାରୀଙ୍କ ଶିଶୁମାନଙ୍କ ନିମନ୍ତେ ଶେଫାଳି କ୍ରେଚ୍, ସର୍ବସାଧାରଣଙ୍କ ନିମନ୍ତେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ସାର୍ବଜନୀନ ପାଠାଗାର, ବାବା ନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର ଖୋଲାଯାଇଛି। ଏହି ପ୍ରସାଦ ସେବନ କେନ୍ଦ୍ରରେ ମାତ୍ର 30 ଟଙ୍କାରେ ଯେ କେହି ପ୍ରସାଦ ସେବନ କରିପାରିବେ। କହିବାକୁ ଗଲେ 2023 ବର୍ଷ କିଟ୍ ଓ କିସ୍ ପାଇଁ ଥିଲା ସଫଳତା ଓ ଉତ୍ସାହର ବର୍ଷ। ଏହି ବର୍ଷରେ କିଟ୍ ଓ କିସ୍ ପକ୍ଷରୁ ଅନେକ ନୂତନ ପ୍ରୟାସ ଆରମ୍ଭ କରାଯାଇଥିବା ବେଳେ ଅନେକ ଗୁଡ଼ିଏ ମେଗା କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜନ କରି ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରଶଂସା ସାଉଁଟିଥିଲା। 2024 ମଧ୍ୟ କିଟ୍ ଓ କିସ୍ ପାଇଁ ଆଣିଦେଉ ଆହୁରି ଅନେକ ସଫଳତା ଓ ସମ୍ମାନ। ଏହା ସହିତ ଶେଷ କରୁଛୁ କିଟ୍ ଓ କିସ୍ ରାଉଣ୍ଡ ଅପ୍ କାର୍ଯ୍ୟକ୍ରମ। ନମସ୍କାର।